କଣ ହେଇଛି? ମ୍ୟାଲେରିଆ? ଏସବୁ ମ୍ୟାଲେରିଆ କୋଉଟା? ଡକ୍ଟର କାହିଁ? ଡକ୍ଟର କୁଆଡ଼େ ଗଲେ? ଡକ୍ଟର ମାନେ କୁଆଡ଼େ ଗଲେ? ଆରେ, ଡକ୍ଟର କାହିଁ? ତାଙ୍କୁ ଡାକନ୍ତୁ ନା। କୁହ, କାଲି ଯୋଉ ଘଟଣା ହେଲା, କିଏ କାଲି ଯୋଉ ଚାଲି ଚାଲି ଆସିଲେ?
ଯାହା
ଏଇଠି ତ ବଡ଼ ମେଡ଼ିକାଲ ରହୁଛି, କାମ ଚାଲିଛି।
ବେଡ୍ ବଢ଼ିଲା।
ଆଁ?
ଷ୍ଟଲ୍ ହେଇକି ଅଛି।
ଚାଲିଛି ତ କାମ। ତମେ ଟିକେ ଟିକେ ମଝିରେ ସୁପରଭିଜନ କର। ଆଁ? ଇଏ ଆମର ମେଡ଼ିକାଲ ରିପ୍ରେଜେଣ୍ଟେଟିଭ ଆସିଛନ୍ତି।
ଛୁଆ ଆଉ ମା ଦିଟା ଯାକ ପୁରା ଷ୍ଟେବଲ୍ ଥିଲେ।
ହୋମ୍ ସାର୍ ଦଉଥିଲେ।
ଆଜ୍ଞା।
ହୋମ୍ ସାର୍ ଦଉଥିଲେ।
ସେଇଟା ଖାଲି ମା ନାହିଁ, ଏନି ପେସେଣ୍ଟ ଆସିଲେ ସେ ନାଇଁ ଯିବୁ ଯିବୁ।
ଅନ୍ଧାର ନାମ ଯାଇନି ଅନ୍ଧାରୀ ସେ ଡମବେଡ଼ା ଫମବେଡ଼ା ଯୋଉ ଇଏ ଯୋଉ ଏରିଆ ରହୁଛି।
ଷ୍ଟାଫ୍ କମ୍ ରହୁଛନ୍ତି ଏବେ ଆମର। ଡିଟ୍ ମାନେ ଯୋଉ ଫାର୍ମା, ଯୋଉଠି ମେଡିସିନ ଦିଆହଉଛି, ଫାର୍ମାସିଷ୍ଟ ମାନେ ପୋଷ୍ଟରେ କିଏ ନାହାନ୍ତି, ଜଣେ ବି ନାହାନ୍ତି।
ଫାର୍ମାସିଷ୍ଟ ଗୋଟେ ବି ନାହିଁ?
ନା, ଅଫିସିଆଲ ଫାର୍ମାସିଷ୍ଟ ପୋଜିସନ କିଏ ନାହାନ୍ତି। ଷ୍ଟୋର ଇନଚାର୍ଜ ଅଛନ୍ତି ଜଣେ, ଆଉ ଏବେ ଆମର ମେଲ୍ ହେଲ୍ଥ ୱାର୍କର ଆମର ଶରତ ଆଜ୍ଞା ବସୁଛନ୍ତି ସେଠି। ତ ସେଇଟା ଷ୍ଟାଫ୍। ତାପରେ ନର୍ସ ଏବେ ତିନି ଜଣ ଅଛନ୍ତି, ସେ ଭିତରୁ ଜଣେ ଦୁଇ ଜଣ ପ୍ରେଗନେଣ୍ଟ ଅଛନ୍ତି, ସେମାନେ ମ୍ୟାଟର୍ନିଟି ଲିଭ୍ ନେବେ, ପୁଣି ତାଙ୍କ ଜାଗାରେ ରିପ୍ଲେସମେଣ୍ଟ କିଏ ନାହାନ୍ତି।
ଆରକେଏସ୍ ମିଟିଂ ଗୋଟେ ରେଡି କରୁନାହାନ୍ତି?
ସାର୍ ଆସିଲେ କଥା ହେଇଗଲେ। ଆଜ୍ଞା। ତ ଏଇଟା
ବଡ଼ ବଡ଼ ପିଲାମାନଙ୍କର ସବୁ ହେଲା, ଏଏନ୍ଏମ୍ ଲେଖିକି ଦେଲା, ଅଙ୍ଗନବାଡ଼ି ଲେଖିକି।
ତାକୁ ପ୍ଲାଣ୍ଟ ଭାଙ୍ଗିକି ତାକୁ ରିପ୍ଲେସ୍ କରିବା ପାଇଁ ଆପଣ ଡକ୍ଟର ଯେଉଁ କନସର୍ନ ଇନଚାର୍ଜ ଅଛନ୍ତି, ତାକୁ ରେଗୁଲାର ଛୋଟିଆ ଛୋଟିଆ କାମ ନାହିଁ ଯାକ ଆଣି କରିଦେଲେ, ନିଜର ଆପଣଙ୍କର ଫଣ୍ଡ ଥିଲେ ବି ସେଟା ଟିକେ କରିଦେବା କଥା।
ତ ତା ସହିତ ଆସିଥିବ।
ତାଙ୍କର କିଏ ଲୋକ ନାହାନ୍ତି ଏଠି?
ଏଇଟା ତ ମେନ୍ ରହୁଛି ଆମର।
କାହିଁକି ବୋଲେ ଏବେ ବହୁତ ଡେଞ୍ଜର ସେଇଟା। ହଁ।
ସେ ଆଗରେ ହବ। ତାପରେ ଭିତରେ ରୁମ୍ ଗୁଡାକ।
ନୂଆ ମେଡ଼ିକାଲ ହେବା ଆଉ 2 ବର୍ଷ ଲାଗିବ।
ନୂଆ ମେଡିକାଲ ଏଇଟା ବି ହଉଛି।
2 ବର୍ଷ ହେଇଯିବ। କାହିଁକି ବୋଲେ ଏବେ ଷ୍ଟାର୍ଟ କେତେ ଗଲାଣି କାମ ନୂଆ ମେଡ଼ିକାଲ?
ମାନେ ରହିବା ପାଇଁ ଖାଲି କରିଛନ୍ତି, ଆଉ ଗୋଟେ ମାତ୍ର ରୁମ୍ ହେଇଛି।
ଅଙ୍ଗନବାଡ଼ି ରିପୋର୍ଟ ବି ଦେବ ଯେ ଅମକ ଡେଟ୍ରେ ସେ ଜନ୍ମ ଗ୍ରହଣ କଲା, ଜନ୍ମ ହେଲା। ଆଶା ବି ଦେବ ଯେ ଅମକ ଡେଟ୍ରେ ସେ ଜନ୍ମ ହେଲା। ଯଦି ସବୁ ଯାକ ରାଇଟ୍ ଅଛି ବୋଲେ ବାର୍ଥ ସାର୍ଟିଫିକେଟଟା ଦେବା କ'ଣ ପ୍ରୋବ୍ଲେମ୍ ଅଛି?
ସେ ଆଉ ଗୋଟେ ଜିନିଷ କହିଛି।
କିଛି ହଉନାହିଁ।
କଣ ଅଛି?
ଆଡମିଟ୍ କରି ତାକୁ ସବ୍ କଲେକ୍ଟର ପାଖରେ ଲେଖିବାର ଅଛି। ଲେଖିଲା ପରେ ଯାଇକରି ଭେରିଫିକେସନ୍ ହେଇକିରି ଆଇଲା ପରେ ମାନେ ସେ ଡେଟ୍ରେ ଦିଅ, ଯଦି ସାର୍ଟିଫାଇ କରିକି ଦେବ, ସବ୍ କଲେକ୍ଟରକୁ ଯଦି ଦେବ, ତାହେଲେ ସେ ଯୋଉ ଲେଖାଟା ଆସିଥିବ ସେ ଡେଟ୍ଟା ଦେବେ।
ଯଦି କହିବ।
ସେମିତି ହେବ, ନହେଲେ ଏମାନେ ମରିଚ ଦେଇପାରିବେ। ଯୋଉଟା ରେକର୍ଡ ଅଛି, ମେଡ଼ିକାଲ ରିପୋର୍ଟ ଯୋଉଟା ଅଛି, ସେଇଟା ହିଁ ଏମାନେ ଦେଇପାରିବେ। ରେଡ଼ିରେ ଆସୁଛୁ।